ଯେଉଁଠି ସ୍ୱପ୍ନ ଥିଲା ଜଳସେଚନ, ବାସ୍ତବତା ଥିଲା ମରୁଡ଼ି ପ୍ରବଣ, ସେଠି ଶସ୍ୟ ଶ୍ୟାମଳାର ସ୍ପର୍ଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିକ୍ରମ ହୋଇଛି ବନ୍ଧୁର ପଥ। ନବୀନ ଓଡ଼ିଶାରେ ଲେଖା ଜଳସେଚନର ନୂଆ ଇତିହାସ। କେବେ ଭାବିଥିଲେ କି ଜମିକୁ ପାଇପ୍ରେ ପାଣି ଆସିବ? ସ୍ୱପ୍ନ ହୋଇ ରହିଥିବା ଆଶାକୁ ବାସ୍ତବତାର ରୂପ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସରିଛି କେନାଲର ଯୁଗ, ଭୂତଳ ପାଇପଲାଇନ୍ ସାଜିଛି ବିକାଶର ମାର୍ଗ। 11 ଫୁଟ ବ୍ୟାସ ବିଶିଷ୍ଟ ପାଇପଲାଇନ୍ ଜମିରେ ଜଳ ପହଞ୍ଚାଉଛି ଅନବରତ। ଢିପ ହେଉ କି ପାହାଡ଼ିଆ ଜମି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସାଜିଛି ବରଦାନ। ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଶେଷ ହେବାକୁ ଯାଉଛି ନିର୍ମାଣ। 170 କିଲୋମିଟର ପାଇପଲାଇନ୍ ମାଧ୍ୟମରେ ପାଣି ଯୋଗାଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶେଷ ପର୍ଯ୍ୟାୟରେ ସୁବର୍ଣ୍ଣରେଖା ପ୍ରକଳ୍ପ। ଚଳିତ ବର୍ଷ ପାଣି ଯୋଗାଇବ ଆନନ୍ଦପୁର ବ୍ୟାରେଜ। ଏବର୍ଷ ସରିବ କାନପୁର ଜଳସେଚନ ପ୍ରକଳ୍ପ। କେନ୍ଦୁଝରର ଚାଷୀ ପାଇବେ ପର୍ଯ୍ୟାପ୍ତ ପାଣି। ଖୁବ୍ ଶୀଘ୍ର ସରିବ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ। ପଶ୍ଚିମ ଓଡ଼ିଶାର ଚାଷୀ ହେବେ ଆହୁରି ସଶକ୍ତ। 5T ସ୍ପର୍ଶରେ ବଦଳିଛି ବ୍ୟବସ୍ଥା। ରକେଟ ବେଗରେ ରୂପାନ୍ତରିତ ହେଉଛି ଓଡ଼ିଶା। ଜଳସେଚନର ଦୁଃଖ ହୋଇଛି ଦୂର। ଟାର୍ଗେଟ ସମୟରେ ପ୍ରକଳ୍ପ ହେଉଛି ସମ୍ପୂର୍ଣ୍ଣ। 2024 ସୁଦ୍ଧା 72 ଲକ୍ଷ ହେକ୍ଟର ଜମି ହେବ ଜଳସେଚିତ। ଚାଷୀଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ।